ବଦଳିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଠିକଣା। ବର୍ତ୍ତମାନ ଏଜି ରାଜଭବନ ରାସ୍ତାରେ ଥିବା ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଠିକଣା ରହିଛି ଗ୍ରିଭାନ୍ସ ସେଲ୍, ତା ଠିକଣା ପରିବର୍ତ୍ତେ ବର୍ତ୍ତମାନ ୟୁନିଟ୍ 2 ଅଶୋକନଗର ସ୍ଥିତ ଥିବା କ୍ୟାପିଟାଲ ନର୍ସରୀ ପାଖକୁ ଘୁଞ୍ଚି ଆସିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ବର୍ତ୍ତମାନ ଏହି ସୋମବାର ଅସ୍ଥାୟୀ ଭାବେ ଏଠାରେ ଚାଲିଛି କାମ। ଏହାପରେ ଟେଣ୍ଡର ପ୍ରକ୍ରିୟା ଚାଲିଛି, ଯେଉଁଠାରେ ନିର୍ମାଣ ହେବ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍। ଏବଂ ଯଦି ଦେଖିବେ ତାହେଲେ ଯେଉଁ ମଣ୍ଡଳ ସାଧନ କେନ୍ଦ୍ର ରହିଛି, ସେ ପାଖକୁ ଘୁଞ୍ଚି ଆସିବ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ର ଠିକଣା। ଯେ ଦେଖିବା ତାହେଲେ 1995ରୁ ଏଜି ଛକ ରାଜଭବନ ରାସ୍ତାରେ ରହିଆସିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଠିକଣା। ତେବେ ଦୀର୍ଘ 30 ବର୍ଷ ପରେ ଏଠାରେ ଠିକଣା ବଦଳିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ମଞ୍ଜୁର କରିଥିବା ଜଣାଯାଇଛି। ଏହି ୟୁନିଟ୍ 2 କ୍ୟାପିଟାଲ ନର୍ସରୀକୁ ଲାଗି ଯେଉଁ ରହିଛି ମଣ୍ଡଳ ସାଧନ କେନ୍ଦ୍ରଟି, ସେଇଠାରେ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ହୃଷିକେଶକୁ କହିବି ସେ ଭିଜୁଆଲ ଦେଖେଇବେ, ଯେଉଁଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ଏଠାରେ ରହିଛି ଯେଉଁ ପଡ଼ିଆଟି ରହିଛି, ସେଟାକୁ କାମ ଲାଗିଛି, ଶ୍ରମିକମାନେ କାମ କରୁଛନ୍ତି, ପୁରା ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଯେହେତୁ ସୋମବାର ଏଠାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଶୁଣାଣି କରାଯିବ, ସେଠାରେ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଯଦି କହିବା ତାହେଲେ ଏଇ ଯେଉଁ ୟୁନିଟ୍ 2 କ୍ୟାପିଟାଲ ନର୍ସରୀକୁ ଲାଗିକି ଯେଉଁ ରହିଛି ମଣ୍ଡଳ ସାଧନ କେନ୍ଦ୍ର ଏବଂ ପୁରୁଣା ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଏହାରି ପରିସର ଭିତରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ତିଆରି ଚାଲିଛି। ଯେ ଦେଖିବା ତାହେଲେ ଏଠି ଉଚ୍ଚ ଅଟ୍ଟାଳିକା ବି ପରବର୍ତ୍ତୀ ଅବସ୍ଥାରେ ତିଆରି ହେବ ବୋଲି ଯାହା ସୂଚନା ରହୁଛି। ତାପରେ ସ୍ଥାନୀୟ ଅଞ୍ଚଳରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଏହି ପରିସର ଭିତରେ ଚାଲୁଥିଲା। ତେବେ ଯଦି ଦେଖିବେ, ଏହି ସ୍ଥାନରେ ବର୍ତ୍ତମାନ ଠିଆ ହେବ ମୁଖ୍ୟମନ୍ତ୍ରୀଙ୍କ ସ୍ଥାୟୀ ଅଭିଯୋଗ ପ୍ରକୋଷ୍ଠ। କିନ୍ତୁ ଯେହେତୁ ସୋମବାର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଶୁଣିବେ, ତାକୁ ଏହାକୁ ଅସ୍ଥାୟୀ ଭାବେ ତିଆରି କରିବା ପାଇଁ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଯଦି ଆମେ କହିବା ତାହେଲେ ଆଉ କିଛି ମାସକ ପରେ ହୁଏତ ବର୍ଷେ ପୂରିବ ନୂଆ ସରକାରକୁ। ତାହାକୁ ନେଇକି ସରକାର ବିଭିନ୍ନ ଲୋକାଭିମୁଖ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଏବଂ ଅଭିଯୋଗ ଶୁଣାଣି ଯେଉଁଭଳି ଭାବେ ଲୋକପ୍ରିୟ ହେଇଛି, ଲୋକଙ୍କ ଗାଁକୁ ଯାଇକି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି, ଜିଲ୍ଲାରେ ଅଭିଯୋଗ ଶୁଣୁଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗ ପ୍ରକୋଷ୍ଠ ଠିକଣା ଥିଲା। ଯେହେତୁ ମୁଖ୍ୟମନ୍ତ୍ରୀ ସେଠାରେ ରହୁଛନ୍ତି, ସ୍ଥାୟୀ ତାଙ୍କର ବାସଭବନ ରହିଛି, ତେଣୁ ସେଠାରେ ଅସୁବିଧା ବିଭିନ୍ନ ସମ୍ମୁଖୀନ ହେଉଛି ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ, ବିଭିନ୍ନ ଲୋକଙ୍କ ଗମନାଗମନ ଦୃଷ୍ଟିରୁ। ତେଣୁ ଏଇଠାରେ ଘୁଞ୍ଚି ଆସିବ ଅଭିଯୋଗ ପ୍ରକୋଷ୍ଠ। ନୂଆ ତିଆରି ହେବ ଯେଉଁ ପ୍ରେକ୍ଷାଳୟ, ସେଠାରେ ପ୍ରାୟ 500ରୁ 700 ଲୋକ ଯେମିତି ରହିବେ, ସେଥିପାଇଁ ଏଠାରେ ଗୋଟେ ସୁବିଧା ରହିବ। ଏହାକୁ ସେଣ୍ଟ୍ରାଲ ଏସି କରାଯିବ ଏବଂ ପ୍ରାୟ 15 କୋଟି ଟଙ୍କାରେ ନିର୍ମିତ ହେବ ଏହି ପ୍ରେକ୍ଷାଳୟ। ତେବେ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଚାଲିଛି ଏହି ଅସ୍ଥାୟୀ ଅଭିଯୋଗ ଶୁଣାଣି ଶିବିର। ଏହାପରେ ଏଠାରେ ସ୍ଥାୟୀ ଅଭିଯୋଗ ଶିବିର ତିଆରି ହେବ। ଏଠାରେ ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ସମସ୍ତ ମନ୍ତ୍ରୀ ରହିବେ ଏବଂ ଏହାକୁ ଯୁଦ୍ଧକାଳୀନ ଭିତରେ ତିଆରି କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।